ସୁନ୍ଦରଗଡ଼ ସାଲେପାଲିରେ ବନ୍ଧୁକ ମୁନରେ ଲୁଟ୍। ଗ୍ରାହକ ସେବା କେନ୍ଦ୍ରରୁ 30,000 ଟଙ୍କା ଲୁଟିନେଲେ ତିନି ଦୁର୍ବୃତ୍ତ। ଲୁଟେରାକୁ କାବୁ କରିବାକୁ ପୋଲିସର ଛାନଭିନ୍ ଜାରି। ଦେବଗଡ଼ ବନ ବିଭାଗର କର୍ମଚାରୀ ନିଖୋଜ। ଗତ 3 ତାରିଖରେ ଅଫିସ ଯାଇ ଫେରିନାହାନ୍ତି କେଶବ ବେହେରା। ନିଖୋଜ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ଓଡ଼ିଶା ଟ୍ରାନ୍ସପୋର୍ଟ ଶ୍ରମିକଙ୍କ ଧର୍ମଘଟ ପ୍ରତ୍ୟାହୃତ। ମୁଖ୍ୟ ଶାସନ ସଚିବ ଏବଂ ପରିବହନ କମିଶନରଙ୍କ ସହ ବୈଠକ ପରେ ନିଷ୍ପତ୍ତି। ସୂଚନା ଦେଲେ ଓଡ଼ିଶା ଟ୍ରାନ୍ସପୋର୍ଟ ଶ୍ରମିକ ମହାସଂଘ ସଭାପତି। ଏବେଠୁ ଜଳକଷ୍ଟ। ପାଣି ପାଇଁ ଡହଳ ବିକଳ ପାଟଣା ଡଳଙ୍ଗବାସୀ। କାମରେ ଆସୁନି ବସୁଧା ଯୋଜନା। ନଳକୂପରେ ଲାଗିଛି ମହିଳାଙ୍କ ଭିଡ଼। କେବେ ଦୂର ହେବ ପାନୀୟ ଜଳ ସମସ୍ୟା? ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ମକାର ଅଭାବୀ ବିକ୍ରି। ବଜାର ବ୍ୟବସ୍ଥା ନଥିବାରୁ ଘରେ ଖଳାରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମକା। କମ୍ ଦାମରେ ଦଲାଲ ହାତକୁ ଟେକି ଦେଉଛି ଚାଷୀ। ବଜାର ବ୍ୟବସ୍ଥା ପାଇଁ ଦାବି। ହାତ କଟିଗଲା ପରେ ପରିବାର ଅସହାୟ। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। କଟକ ଜିଲ୍ଲା ସାଲେପୁର ମାଳଶାସନ ଗାଁର ଅଲେଖଙ୍କ ପରିବାରକୁ କେବେ ମିଳିବ ସହାୟତା?